ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ନାଗରିକ ମଞ୍ଚ ତରଫରୁ 3 ଦଫା ଦାବିପତ୍ର ବଙ୍ଗୋମୁଣ୍ଡା ଭାରପ୍ରାପ୍ତ ଅତିରିକ୍ତ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ବଙ୍ଗୋମୁଣ୍ଡାକୁ ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ନିର୍ଭର କରିଥାନ୍ତି। ଏହି ଅଞ୍ଚଳ ଏକ ଆର୍ଥିକ ଅନଗ୍ରସରତା, ଅଶିକ୍ଷିତ, ଦରିଦ୍ରତା, ଦେଶାନ୍ତରିତ, ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହେଉଥିବାରୁ ଏଠାରେ ସ୍ୱାସ୍ଥ୍ୟ, ଶିକ୍ଷା ଓ ଜଳସେଚନର ଅଭାବ ରହିଆସୁଛି। ଏହାକୁ ଦୀର୍ଘଦିନ ହେଲା ଏହି ଦାବି ହୋଇଆସୁଥିବା ବେଳେ ଆଜି ବଙ୍ଗୋମୁଣ୍ଡା ନାଗରିକ ମଞ୍ଚ ତରଫରୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଞ୍ଚଳିକ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ ମାନ୍ୟତା ଦେବା ସହିତ ଜମିଦାର ଅମଳରୁ ଥିବା ମୁକୁନ୍ଦ ସାଗରକୁ ପୁନରୁଦ୍ଧାର କରିବା ଓ ବଙ୍ଗୋମୁଣ୍ଡା ଏନ୍ଏସି ମାନ୍ୟତା ଦେବା ପାଇଁ ଦାବିପତ୍ର ନାଗରିକ ମଞ୍ଚର ଆହ୍ୱାନ କ୍ରମେ ସଭାପତି ଅଜିତ ଯୋଶୀ, ସମ୍ପାଦକ ଆନନ୍ଦ କୁମାର ଅଗ୍ରୱାଲ, ଉପସଭାପତି କଲ୍ପେନ୍ଦ୍ର ସର୍ଫା ଆଉ ଜସକେତନ ମେହେର, ନରସିଂହ ଥନାପତି, ବଙ୍ଗୋମୁଣ୍ଡାର ସମସ୍ତ ବ୍ଲକର ସଦସ୍ୟ ଓ ଶତାଧିକ ଗ୍ରାମବାସୀ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରାଇଥିଲେ।
ବଙ୍ଗୋମୁଣ୍ଡା ଇନଚାର୍ଜ ତହସିଲଦାର ଆଉ ରବୀନ୍ଦ୍ର ରାଓ ଆଜି ବଙ୍ଗୋମୁଣ୍ଡା ନାଗରିକ ମଞ୍ଚ ତରଫରୁ ତାଙ୍କର ଦାବି ତିନି ଦଫା ଦାବି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ। ତାଙ୍କ ଦାବି ମୁଁ ଗ୍ରହଣ କରିଛି ଆଉ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଏହା ମୁଁ ପ୍ରେରଣ କରିବି ଆଉ ତାଙ୍କ ଦାବି ବିଷୟ ମୁଁ ଜଣାଇବି। Thank you.